ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
କିନ୍ତୁ କରେଇ ବସେଇ ଦେଇଛି। ଆମେ କରେଇରେ କ'ଣ କରିବା, ଅଧ ଗିନା ପାଣି ଦେଇଦେବା। ପାଣି ଟିକେ ଫୁଟିବାକୁ ଦେବା। ଦେବା ଅଧ ଚାମଚରୁ କମ୍ ପକେଇକି ଆମେ ଏମିତି ଗୋଳେଇ ଦେବା। ଲୁଣଟା ଟିକେ ମିଶିଯିବ ପାଣି। ଯେହେତୁ ପୁରା ଗରମ ହେଇଗଲାଣି, ଫୁଟିଲାଣି, ଆମେ ତା ଦେହରେ ସୁଜି ଅଧ ଗିନା ଏମିତି ନେଇଯିବା। ନେଇକିରି ଆମେ କ'ଣ କରିବା, ଏମିତି ଜନ୍ତିବା। କମ୍ ସମୟରେ ଜନ୍ତି ହେଇଯିବ। ସୁଜି ଯେହେତୁ ଜନ୍ତି ହେଇଗଲାଣି, ଦେଖନ୍ତୁ, ଆମେ ତା ଦେହରେ କ'ଣ କରିବା, ଗୋଟେ ଆଳୁ, ସିଝା ଆଳୁ ଏମିତି ଗ୍ରେଟ୍ କରିଦେଇଛି, ଆପଣମାନେ ଚକଟି ପାରନ୍ତି। ଆଉ ଗୋଟେ ପିଆଜ ଏମିତି ଛୋଟ ଛୋଟ କରି ଏମିତି କାଟି ଦେଇଛି। ଆମେ କ'ଣ କରିବା, ଏଥିରେ ପକେଇଦେବା ପିଆଜକୁ ଆଉ ସିଝା ଆଳୁକୁ ପକେଇକି ଆମେ ଟିକେ ଜାଳ ବି ଚୁଲିରୁ କାଢ଼ିଦେବା। ଜାଳ ଦେବା ଆବଶ୍ୟକ ନାହିଁ। ଏମିତି ନିବିଲା ଚୁଲିରେ ପକେଇକି ଆମେ ତାକୁ ସମାନ ଭାବରେ ଏମିତି ମିଶେଇଦେବା ପୁରା। ଏଥିରେ ଜିରା ନୁହଁ, ଖାଲି ଶୁଖିଲା ଲଙ୍କା ଏମିତି ଖଣ୍ଡ ଖଣ୍ଡ କରି ଛେଚା ହେଇଯାଇଛି, ଆମେ ପକେଇଦେବା। ଚଟପଟି ବନେଇବାକୁ ହେଲେ ଆମେ ଆ ଦେହରେ ଶୁଖିଲା ଲଙ୍କା ଗୁଣ୍ଡ ପକେଇଲେ ଟିକେ ଆଉ ଭଲ ଚଟପଟି ଲାଗିବ ଟିକେ। ଆମେ ଏମିତି ଦେବା ଟିକେ ପୁରା ସମାନ ଭାବରେ ଆଳୁ ଆଉ ପିଆଜ ସବୁ ମିଶିଯିବା ଦରକାର। ସବୁ ଲଙ୍କାଗୁଣ୍ଡ ଏମିତି ମିଶେଇଲେ ଆମେ କସ୍ତୁରୀ ମେଥି ସେମିତି ଗୋଟେ ଚାମଚ ପକେଇଦେବା। ଆପଣ ଚାହିଁଲେ ଧନିଆ ପତ୍ର କି ଭୃସଙ୍ଗ ପତ୍ର ପକେଇ ପାରନ୍ତି। କସ୍ତୁରୀ ମେଥି ପକେଇ ଦେଇଛି। ପକେଇକିରି ନିହାତି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିଦେବା। ହେଇଗଲା। ଆମେ ଗୋଟେ ଥାଳିକି ଯେଉଁ ସୁଜି ତକ ଆମେ ବାହାର କରିଦେବା। ଥାଳିକି ଯେହେତୁ ବାହାର କରିଦେଲୁ, ତାପରେ ଆ ଦେହରେ ଆମେ ଥଣ୍ଡା ଏତେ କରିବାନି। ଆମେ ତା ଦେହରେ କ'ଣ କରିବା, ମଇଦା ନେଇଯିବା 2 ଚାମଚ। 2 ଚାମଚ ମଇଦା ଏମିତି ପକେଇଦେବା। ଏଥିରେ ଆମେ କ'ଣ କରିବା, ତେଲ, ରିଫାଇନ୍ ତେଲ ଗୋଟେ ଚାମଚ ଏମିତି ପକେଇଦେବା। ପକେଇକିରି ଆମେ ଏମିତି ଅଳ୍ପ ଅଳ୍ପ, ଯେମିତି ମାନେ ଯେହେତୁ ଟିକେ ଗରମ ଅଛି ନା, ସେମିତି ହୁସିଆରରେ ଅଳ୍ପ ଅଳ୍ପ କରି ଏମିତି ଚକଟି ଦେବା। ପୁରା ମଇଦା ଯେମିତି ସୁଜି ସାଙ୍ଗରେ ସମାନ ଭାବରେ ମିଶିଯିବ। ଏମିତି ଏମିତି ଧୀରେ ଧୀରେ ଚକଟିବା, କାହିଁକିନା ଗରମ ଅଛି। ଗରମ ଗରମ ଟିକେ ଏମିତି ଧୀରେ ଧୀରେ ଚକଟି ଦେଲେ ମଇଦାଟା ପୁରା ସବୁଆଡ଼େ ସମାନ ଭାବରେ ମିଶିଯିବ। ଦେଖନ୍ତୁ, ଏମିତି ଆମେ ଯେମିତି ଅଟା ଚକଟେ, ସେମିତି ଆମେ ଭଲକିରି ଚକଟି ଦେବା। ପୁରା କମ୍ ମସଲାରେ ବନା ହେଇଛି, କିଛି ବି ମସଲା କିଛି ପଡ଼ୁନି, ପୁରା କମ୍ ସମୟରେ ବନିବ। ଆପଣ ଚଟପଟ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି କି ଛୁଆଙ୍କୁ ଟିଫିନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମିତି ଜଲ୍ଦି ବି ବନେଇ ପାରିବେ। ପୁରା କମ୍ ମସଲାରେ, ପୁରା ଭିଟାମିନ୍ସ ଭରପୁର, ଖାଲି ସୁଜି ଆଳୁରେ ବନା ହେଇଛି। ଦେଖନ୍ତୁ, ଏମିତି ଆମେ ଭଲ କିରି ଆକୁ ଚକଟି ଦେବା, ପୁରା ସମାନ ଭାବରେ ଯେମିତି ସବୁଆଡ଼େ ସମାନ ମିଶିଯିବ। ଦେଖନ୍ତୁ କେମିତି ହେଇଗଲା ପୁରା। ଆମେ କ'ଣ କରିବା, ଯେମିତି ଆମେ ଅଟା ବେଲିବା ପାଇଁ ଯେମିତି ଗୁଳା କରୁ ନା, ସେମିତି ଆମେ କ'ଣ କରିବା, ଏମିତି ନେଇ ଆସିବା। ଦେଖନ୍ତୁ, ଏମିତି ହାତରେ ବି ଟିକେ ଲାଗୁନି, କାହିଁକିନା ତେଲ ପଡ଼ିକି ଚକଡ଼ା ହେଇଛି, ସେଥିପାଇଁ ହାତରେ ଲାଗୁନି। ଆମେ ପୁରା ଗୋଲ କରିଦେବା, ଯେମିତି ଆମେ ଅଟା ବେଲିବା ପାଇଁ ଗୋଲ କରୁ, ଏମିତି ଗୋଲ ହେଇଗଲା। ଏମିତି ଆମେ ଚଟକା କରିଦେବା। ଚଟକା ଯେଉଁ କରିବା ନା, ସେଇଟା ପୁରା ଆମେ ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ, ମଧ୍ୟମ ଧରଣର କରିବା। ଏମିତି ଏମିତି ଦେଖନ୍ତୁ, ଆଉ ଗୋଟେ ସେମିତି ଆପଣମାନଙ୍କୁ ଦେଖେଇ ଦେଉଛି। ସେମିତି ଗୋଲ କରିଦେବା ଏମିତି ପୁରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଲ ବି ହେଇଯାଉଛି। ଗୋଲ ହେଇଗଲା। ଗୋଲ ହେଇଗଲା, ଆମେ ଏମିତି ଥାଳିରେ ଥୋଇକି ଏମିତି ସମାନ ଭାବରେ ଏମିତି ଚଟକା କରିଦେବା। ଦେଖନ୍ତୁ, ହେଇଗଲା। ଏମିତି ଆପଣମାନେ ଯଦି ୟାଠୁ ବଡ଼ ସାଇଜ୍ ବନେଇବା ଚାହୁଁଛନ୍ତି, ତ ଆପଣମାନେ ବନେଇ ପାରନ୍ତି। ଏମିତି ଆମେ କ'ଣ କରିବା, ସବୁ ତକ ଆଗ ଏମିତି ଗୋଟେ ଗୋଟେ ସବୁ କରିକି ରଖିଦେବା। ଦେଖନ୍ତୁ, ସବୁ ତକ ଏମିତି ପୁରା ଆମେ କାକରା ପିଠା ଦେଖରେ ଏମିତି ବନେଇ ଦିଆ ହେଇଗଲା। ଦେଖନ୍ତୁ, ଆପଣମାନେ ବଡ଼ ସାଇଜ୍ କରିବା ଚାହାନ୍ତି, କରିପାରନ୍ତି। ଦେଖନ୍ତୁ, ପୁରା କାକରା ପିଠା ଯଦି ଗୋଲ ନ ହେଉଛି, ଆପଣମାନେ ଏମିତି ସେଇ ଗ୍ଲାସ୍ କିମ୍ବା ଛୋଟ ଗିନା ଥିବ, ଆପଣମାନେ ଯେମିତି କାକରା ପିଠା ବନା ସେମିତି ପକେଇକିରି ଗୋଲ କରିପାରନ୍ତି। ଏସବୁ ଯେହେତୁ ସବୁତକ ହେଇଗଲା, ଚାଲନ୍ତୁ, ମୁଁ ବି ତାୱା ବସେଇ ଦେଇଛି। ତାୱା ବି ଗରମ ହେଇଗଲାଣି, ତାତିଗଲାଣି ଜବର। ଆମେ ସେଥିରେ କ'ଣ କରିବା, ତେଲ ପକେଇଦେବା। ଆପଣମାନେ କରେଇରେ ବି ଛାଣି ପାରନ୍ତି। ଆମେ କିନ୍ତୁ କମ୍ ତେଲରେ ଯେହେତୁ ବନାଉଛୁ, ତାହେଲେ ଆମେ ତେଲ ପକେଇକି ତାୱାରେ ବନେଇବା। ଏମିତି ଚାରିପାରେ ସମାନ ଭାବରେ ଏମିତି ତେଲକୁ ଖେଳେଇ ଦେବା, ଯେମିତି ସମାନ ଭାବରେ ତାୱା ଚାରିପଟେ ଲାଗିଯିବ। ତେଲ ଯେହେତୁ ଗରମ ହେଇଗଲା, ଆମେ ଗୋଟାଏ ଗୋଟାଏ ସୁଜିରେ ବନେଇଥିବା ଜଳଖିଆକୁ ଏମିତି ଆମେ ପକେଇବା। ପୁରା ବି ଜଲ୍ଦି ବି ହେଇଯିବ, କମ୍ ତେଲରେ ବନା ହେଉଛି। ପ୍ରତି ସ୍ୱାଦିଷ୍ଟ ଜଳଖିଆ ମସଲାରେ ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ଦେଖନ୍ତୁ, ସବୁତକ ମୁଁ ଯେତିକି ବନେଇଥିଲି ତାର ଅଧେ ଏମିତି ତାୱାରେ ପକେଇ ଦେଇଛି। ତାୱାରେ ଏମିତି ପକେଇଲେ କ'ଣ ହେବ ନା, ସେ ଟିକେ ଛାଡ଼ି ଛାଡ଼ି ଏମିତି ଆମେ ପକେଇବା, ଟିକେ ଲାଗିବନି। ଆମେ କଡ଼େଇରେ ପକେଇଲେ ସେଟା ମାନେ ସୁଜି ଆଳୁରେ ବନା ହେଇଛି ଯେହେତୁ, ଆମେ ଟିକେ ଦାଗ ଲାଗିବାକୁ ଦେବା। ଟିକେ ଦାଗ ଲାଗିଗଲେ ଆମେ ଏପାଟ ସେପାଟ ଲୋଟେଇ ଦେବା। ଭିତରେ ଆମେ ଲୋଟେଇ ଦେବା। ଯେ ସବୁ ଦାଗ ଲାଗିଗଲାଣି, ଆମେ ଗୋଟେ ଗୋଟେ ଏମିତି ଦେଖନ୍ତୁ ଲୋଟେଇ ଦେବା। କେମିତି ଦାଗ ଲାଗି ଆସିଲାଣି, ଏମିତି ଗୋଟେ ଗୋଟେ ସବୁତକ ଲୋଟେଇ ଦେବା। ଆଉ ଯିଏ ଦାଗ ଲାଗିନି, ସହଜ ଉପରେ ବନା ହେଇଛି। ଏମିତି ସବୁତକ ଲୋଟି ହେଇଗଲା। ସେମିତି ଏପଟ ଆମେ ଦାଗ ଲଗେଇବାକୁ ଦେବା, ଏପାଟ ସେମିତି ଦାଗ ଲାଗିଗଲେ ସେମିତି ଏପାଟ ସାଇଡ଼୍ ଆଉ ଟିକେ ଅଳ୍ପ ଲଉଟେଇ ଦେବା। କିନ୍ତୁ ଯିଏ ସବୁ ହେଇଗଲାଣି, ଆମେ ଏମିତି ଗୋଟି ଗୋଟି କରି ବାହାର କରିଦେବା। ଏମିତି ଆମେ ସବୁତକ ଏମିତି ବାହାର କରିଦେବା। ସବୁ ଦାଗ ଲାଗିଗଲାଣି ଯେହେତୁ, ଆଉ ଯାହା ଅଛି ଏମିତି ଆଉ ଥରେ ଲେଖା ପକେଇଦେବା। ସବୁ ତ ବାହାର କରିଦେଲେ, ଆଉ ସେମିତି ଅଛି, ଏମିତି ଗୋଟି ଗୋଟି କରି ଏମିତି ପକେଇଦେବା। ପୁରା କମ୍ ସମୟରେ ବନୁଛି। ଏମିତି ଆମେ କ'ଣ କଲେ, ସବୁତକ ପକେଇ ଦିଆ ହେଇଗଲା। ଆମେ ସେଥିରେ କ'ଣ କରିବା, ଚାରିପଟେ ଏମିତି ତେଲ ପକେଇଦେବା। ଆମେ କ'ଣ କରିବା, ପଛରେ ତେଲ ପକେଇବା, ଆଗରେ ସେ ପକେଇଥିଲେ ଆଗରେ ପକେଇଲେ ବି ହେବ। ପ୍ରଥମ କରି ଟିକେ ସେମିତି ଦାଗ ଲାଗିବା ଦେବା, କିନ୍ତୁ ଜାଳ ଟିକେ କମ୍ କମ୍ ଦେବା, ଟିକେ ସିଝିବ ଏମିତି। ଦେଖନ୍ତୁ, ଆକୁ ସବୁ ବାହାର କରିଦିଅନ୍ତି। ଏମିତି ଟିକେ ଦାଗ ଲାଗିଲେ ଭଲ ମୁରମୁର ମୁସମୁସ ଟିକେ ସ୍ୱାଦିଷ୍ଟ ଲାଗିବ, ଆଉ ଭିତରେ ବି ବହୁତ ନରମ ଲାଗିବ, କାହିଁକିନା ଏ ସୁଜି ଆଳୁରେ ବନା ହେଇଛି ଯେହେତୁ ଟିକେ ନରମ ଲାଗିବ। ଦେଖନ୍ତୁ କେତେ ଚଟପଟି, କେତେ ସୁନ୍ଦର। ଦେଖନ୍ତୁ, ଯେହେତୁ ଦାଗ ଲାଗିଗଲାଣି, ପୁରା ସମାନ ଭାବରେ ସବୁ ଗୁଡ଼ାକ ଏମିତି ଦାଗ ଲାଗିବ, ସେମିତି ଆମେ ହବାକୁ ଦବା। ଦେଖନ୍ତୁ, ଇଏ ହେଇଗଲାଣି। ଆମେ କ'ଣ କରିବା, ଏମିତି ଗୋଟି ଗୋଟି କରି ଏମିତି ଥାଳିକି ଆମେ ବାହାର କରି ଆଣିବା। ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା କମ୍ ସମୟରେ ସୁଜିରେ ସ୍ୱାଦିଷ୍ଟ ଜଳଖିଆ। ଚଟପଟି ନରମ ବି ହେଇଛି ଆ ଭିତର। ଦେଖନ୍ତୁ, ଉପର ସିନା ମୁଡ଼ମୁଡ଼, ଭିତରଟା ବହୁତ ନରମ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ତରତରରେ ସୁଜିରେ ଏମିତି ଜଳଖିଆ ବନେଇ ପାରିବେ, ସାରା ସାରା ପରିବାର ସମସ୍ତେ ଖାଇପାରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ରହୁଛି, ଆଗକୁ ଆହୁରି ସହଜ ସରଳ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।